ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ହିତୋପଦେଶ, ସଂକ୍ଷିପ୍ତ ଜଣାଣ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ପରର ମନ୍ଦ ପାଞ୍ଚିଲେ, ପରର ମନ୍ଦ ପାଞ୍ଚିଲେ ଆପଣାର ହୁଏ କ୍ଷତି। ପରର ମନ୍ଦ ଚିନ୍ତିଲେ, ପରର ମନ୍ଦ ଭାବିଲେ ଆପଣାର ହୁଏ କ୍ଷତି। କି ସୁନ୍ଦର ହିତ ବାଣୀ, କି ସୁନ୍ଦର ହିତ ବାଣୀ ଜ୍ଞାନୀ ବୃନ୍ଦ ରଚିଛନ୍ତି। କି ସୁନ୍ଦର ହିତବାଣୀ ଜ୍ଞାନୀ ଜନ ଲେଖିଛନ୍ତି, ଜ୍ଞାନୀ ଜନ ଲେଖିଛନ୍ତି। ପରର ମନ୍ଦ ପାଞ୍ଚିଲେ ଧନରେ ହୁଏ ଆପଣାର କ୍ଷତି। ପରର ମନ୍ଦ ଚିନ୍ତିଲେ ହୁଏ ଆପଣାର କ୍ଷତି। କି ସୁନ୍ଦର ହିତ ବାଣୀ ଜ୍ଞାନୀ ବୃନ୍ଦ ଲେଖିଛନ୍ତି। କି ସୁନ୍ଦର ହିତ ବାଣୀ ଜ୍ଞାନୀ ଜନ ଲେଖିଛନ୍ତି। ଆ ଏ ସଂସାରେ ପର ପାଇଁ, ଏ ସଂସାରେ ପର ପାଇଁ ଯେହୁ ଗର୍ତ୍ତ ଖୋଳିଥାନ୍ତି, ଏ ସଂସାରେ ପର ପାଇଁ ଯେଉଁ ଗର୍ତ୍ତ ଖୋଳିଥାନ୍ତି, ଈଶ୍ୱରଙ୍କ ଇଙ୍ଗିତରେ, ଆରେ ଈଶ୍ୱରଙ୍କ ଇଙ୍ଗିତରେ ସେହୁ ଗର୍ତ୍ତେ ପଡ଼ିଯାନ୍ତି। ଈଶ୍ୱରଙ୍କ ଇଙ୍ଗିତରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ସେହୁ ଗର୍ତ୍ତେ ପଡ଼ିଯାନ୍ତି। ପରର ମନ୍ଦ ପାଞ୍ଚିଲେ, ପରର ମନ୍ଦ ଚିନ୍ତିଲେ ଧନରେ ଆପଣାର ହୁଏ କ୍ଷତି। ପରର ମନ୍ଦ ପାଞ୍ଚିଲେ ହୁଏ ଆପଣାର କ୍ଷତି।